ମୁଁ ସ୍ମୃତି ଲଗ୍ନା। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ। ପରୀକ୍ଷାର୍ଥୀ ଦିନ ରାତି ଏକ କରି ଲାଗି ପଡ଼ିଛନ୍ତି ପାଠ ପଢ଼ାରେ। କିଭଳି କରିବେ ନିଜକୁ ପ୍ରସ୍ତୁତ ଏବଂ ପରୀକ୍ଷାରେ କିଭଳି ଲେଖିଲେ ଭଲ ନମ୍ବର ମିଳିବ, ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମ୍ୟାଟ୍ରିକ୍ ମନ୍ତ୍ର। ଇତିହାସ ଆଉ ରାଜନୀତି ବିଜ୍ଞାନ ବିଷୟକୁ ନେଇ ପିଲାଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଥାଏ। ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତ କରିବେ ଏବଂ କେମିତି ପଢ଼ିଲେ ଛାତ୍ରଛାତ୍ରୀଙ୍କର ମନ ରହିବା ସହିତ ସବୁ ପ୍ରଶ୍ନର ଉତ୍ତର ସେମାନେ ଆରାମସେ ଦେଇପାରିବେ, 100% ନମ୍ବର ରଖିପାରିବେ, ସେ ଚିନ୍ତାରେ। ଏହାକୁ ନେଇ ଆଜିର ବିଷୟ ଇତିହାସ ଏବଂ ରାଜନୀତି ବିଜ୍ଞାନ। ତେବେ ଡାଉଟ୍ କ୍ଲିୟର ପାଇଁ ଆମ ସହିତ ଅଛନ୍ତି ଶିକ୍ଷୟିତ୍ରୀ ସୁସ୍ମିତା ମହାନ୍ତି, ସରସ୍ୱତୀ ଶିଶୁ ମନ୍ଦିର, ଭୀମଟାଙ୍ଗୀ। ଯଦି କୌଣସି ଛାତ୍ରଛାତ୍ରୀଙ୍କର କିଛି ଇତିହାସ ଆଉ ରାଜନୀତି ବିଜ୍ଞାନ ବିଷୟରେ ଡାଉଟ୍ ରହିଥାଏ, ତେବେ ଡାଉଟ୍ କ୍ଲିୟର ପାଇଁ ଆମକୁ ମଧ୍ୟ ଫୋନ୍ କରିପାରିବେ। ଆମର ନମ୍ବର ହେଉଛି 06747176828। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ ଇତିହାସ ଓ ରାଜନୀତି ବିଜ୍ଞାନ। ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ମ୍ୟାଟ୍ରିକରେ ବହୁତ ସବଜେକ୍ଟ ରହିଥାଏ ଯାହା ବିଷୟରେ ପରୀକ୍ଷା ଦେବାକୁ ପଡ଼େ, କିନ୍ତୁ ଇତିହାସ କଥା ଏଥିପାଇଁ ଅଧିକ ଫୋକସ୍ ଦିଆଯାଏ, କାରଣ ଇତିହାସ ହେଉଛି ଘୋଷା ବିଦ୍ୟା। ଅନ୍ୟ କ୍ଷେତ୍ରରେ ଯେଉଁ ପାଠ ଆମେ ବୁଝି ଦେଇଥାଉ ତାକୁ ନିଜ ଭାଷାରେ ଲେଖିବା ସହଜ ହୁଏ, କିନ୍ତୁ ଇତିହାସରେ ସେ ଜାଗାର ନାଁ କ'ଣ, କେତେ ମସିହାରେ ଯୁଦ୍ଧ ହୋଇଥିଲା, ରାଜାଙ୍କର ନାଁ କ'ଣ ଥିଲା, ଏମିତି ଗୁଡ଼ାଏ ଜିନିଷ ମନେ ରଖିବାକୁ ପଡ଼େ। ତ ଟଫ୍ ଲାଗେନି? କେମିତି କ'ଣ ଘୋଷିବେ ଛାତ୍ରଛାତ୍ରୀମାନେ, କେମିତି କ'ଣ ମନେ ରଖିବେ ପାଠକୁ?
ଆମର ଯେଉଁ ଆପଣ କହିଲେ ଯେ ଯେଉଁ କ'ଣ ତ ଯେଉଁ ଅଲଗା ପାଠରେ ବି ତ ବେସିକାଲି ଲିଟରେଚର ଗୁଡ଼ାକ ଆମେ ମନରୁ ଭାବିକି ଲେଖିଦେବା, କିନ୍ତୁ ଇତିହାସ ଏପରି ଗୋଟେ ପାଠ ଆମେ ସେ ବହିରୁ ହିଁ ତାକୁ ପଢ଼ିବାକୁ ପଡ଼ିବ। କାରଣ ବହି ବାଦେ ବହିରେ ଗୋଟେ ମସିହା ଦେଇଛି, ଆମେ ତ ତାକୁ ଆଉ ବର୍ଣ୍ଣନା କରିକି ଲେଖିପାରିବାନି ନା। ଯେ ଆପଣ କହିଲେ ରାଜାଙ୍କ ନାଁ, ଧରାଯାଉ ଦକ୍ଷିଣ ଆଫ୍ରିକାକୁ ଗାନ୍ଧିଜୀ କାହିଁକି ଯାଇଥିଲେ, ଆମେ ଏଥିରେ ଆଉ ବର୍ଣ୍ଣନା କରିବାର କିଛି ନାହିଁ। ତ ଦକ୍ଷିଣ ଆଫ୍ରିକାକୁ ଗାନ୍ଧିଜୀ ଯାଇଥିଲେ ଯେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀଙ୍କର ଏକ ମୋକଦ୍ଦମା ଲଢ଼ିବା ପାଇଁ ସେଠିକି ସେ ଯାଇଥିଲେ ଏଇଥିରେ। ତାପରେ ସେଠି ସେଇ ବର୍ଣ୍ଣ ବୈଷମ୍ୟ ନୀତି ବିଷୟରେ ସେ ସମ୍ପର୍କରେ ଜାଣି ସେଠି ଅବଗତ ହେଲା ପରେ ସେଠି ଜଡ଼ି ତାରି ଉପରେ ହିଁ ଆମେ ଲେଖିବା। ସେଠି ତ ଆମେ ଆଉ ଲେଖିପାରିବାନି ଯେ ଭାରତ ଛାଡ଼ ଆନ୍ଦୋଳନ କି ଆଇନ ଅମାନ୍ୟ ଆନ୍ଦୋଳନ କି ଅସହଯୋଗ ଆନ୍ଦୋଳନ, ତାକୁ ଲେଖିପାରିବାନି। ତେଣୁ ଇତିହାସ ପାଠଟା ହେଉଛି ସେଇଆ, ଯାହା ଆମକୁ ପ୍ରଶ୍ନ ଦେଇଛି ଆମେ ସେଇଆକୁ ହିଁ ଲେଖିବା। ଗଣିତରେ ଯେମିତି ଆମକୁ ଯାହା ପ୍ରଶ୍ନ ଅଛି ଆମେ ସେଇଆ ଲେଖିଲେ ଠିକ୍ ମାର୍କ ପାଉଛେ, ଇତିହାସ ହେଉଛି ସେଇଆ। ସେଥିରେ ଆମେ ଆଉ କୌଣସି ଜିନିଷ ଲେଖିଲେ ମସିହାଟାକୁ 1900କୁ 1901 ଲେଖିଦେଲେ ବି ଭୁଲ।
ତ ଏଇଠି ଆମକୁ ମନେ ରଖିବାକୁ ହିଁ ପଡ଼ିବ, ଆଉ ପାଠ ଯେତେ ଅଧିକା ପଢ଼ିବେ, ଯେତେ ଭଲରେ ଅଧ୍ୟୟନ କରିବେ, ଡେଡିକେସନର ସହିତ ମନେ ରହିବ। କିଛି ଟେକ୍ନିକ୍ ଅଛି ପିଲାମାନେ କେମିତି ମନେ ରଖିପାରିବେ?
ଆଜିକାଲି ପିଲାମାନେ କ'ଣ କରୁଛନ୍ତି ନା, ଆମର ଇତିହାସ ବିଜ୍ଞାନ ହେଉ ବା ଭୂଗୋଳ ହେଉ, ଇତିହାସ ପାଠଟା ହେଉ, ସେମାନେ କ'ଣ କରୁଛନ୍ତି ଯେ ଟେକ୍ସଟ ବୁକ୍ ପଢ଼ୁନାହାନ୍ତି, MBD ହେଉ ବା ଟେଷ୍ଟ ପେପର ହେଉ, ଏଇ ବହିକୁ ପଢ଼ୁଛନ୍ତି। ଯାହାଫଳରେ ସେମାନେ ବହି ସହିତ ପରିଚିତ ହେଉନାହାନ୍ତି। କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ କ'ଣ ହେଇଛି, ଆମର ପାଟର୍ନ ଚେଞ୍ଜ ହେଇଯାଇଛି। ତ ପାଟର୍ନ ଚେଞ୍ଜ ହେଇଗଲା ବେଳକୁ ଆଗରୁ କ'ଣ ଥିଲା, MCQ ଥିଲା। ପିଲା ଯଦିଓ ଟିକେ ପଢ଼ିଥିବ ତ MCQରେ ଯେଉଁ ଅପସନ୍ସଟା ଦେଖିଦେଲେ ତାର ଟିକେ ଧାରଣା ଆସିଯାଉଥିଲା, ଯେ ଭୁଲି ଯାଇଥିବ ଯଦି ଟିକେ ଅପସନ୍ସଟା ଦେଖିଦେଲେ ତାର ମନେ ପଡ଼ିଯାଉଥିଲା। କିନ୍ତୁ ବର୍ତ୍ତମାନ ଆଉ ଅପସନ୍ ବାଲା ଏଇ ବର୍ଷ ନାହିଁ, ତ ପିଲାକୁ ଲେଖିବା ପାଇଁ ପଡ଼ିବ। ତେଣୁ ଯଦି MBD ବା କି ବହି ଯଦି ପଢ଼ିଛନ୍ତି, ସେଥିରୁ ଯଦି ନ ପଢ଼ିଲା ତାହେଲେ କ'ଣ ହେବ, ସେଥିରୁ ପଢ଼ିବା ବି ଏମିତି ନାହିଁ, ତ ବହିରୁ ପଢ଼ିଥିବ। ତ ଗୋଟେ ପିଲା ଯଦି ବହିରୁ ପଢ଼ିଥିବ, ବହିଟିକୁ ଭଲରେ ପଢ଼ିଥିବ, ସେ
ତ ମ୍ୟାଡାମଙ୍କର କହିବା କଥା ଯେ ଯଦି ଦୀର୍ଘ ଉତ୍ତର ମୂଳକ ଠିକ ଅଛି ଆପଣ MBD ରୁ ଦେଖିପାରିବେ, କିନ୍ତୁ ଅବଜେକ୍ଟିଭ ପାଇଁ ଆପଣ
ଅବଜେକ୍ଟିଭ ପାଇଁ ନିଶ୍ଚିତ ଭାବରେ ବହି ଦେଖିବା ପାଇଁ ପଡ଼ିବ।
ତ ଆପଣ ଯଦି ବହି ଫଲୋ କରୁଛନ୍ତି ତାହେଲେ ଯାଇକି ଅବଜେକ୍ଟିଭର ଯେଉଁ କ୍ୱେଶ୍ଚନ ରହିଛି ତାକୁ ଆପଣ ସାମ୍ନା କରିପାରିବେ ଆଉ ଭଲ ଉତ୍ତର ରଖିପାରିବେ। ଆମ ସହିତ ଜଣେ କଲର ଅଛନ୍ତି ସୁବାଶିଷ ପୁରୀରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ ନମସ୍କାର।
ନମସ୍କାର, କ'ଣ ଆପଣଙ୍କର ପ୍ରଶ୍ନ ଅଛି? ଆମ ସହିତ ମ୍ୟାଡାମ ସୁସ୍ମିତା ମହାନ୍ତି ଆଜି ଅଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରର ଏକ୍ସପର୍ଟ, ଏବଂ ଆଜି ଆମର ସବଜେକ୍ଟ ରହିଛି ଇତିହାସ ଏବଂ ରାଜନୀତି ବିଜ୍ଞାନ। ଏହାକୁ ନେଇକି ଆପଣଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ରହିଛି?
ମ୍ୟାଡ଼ାମ, ପରୀକ୍ଷାରେ ଯୋଉ ଇତିହାସକୁ ମାନେ ପ୍ରଥମେ କ'ଣ କଲେ, ମାନେ ପ୍ରଥମେ କୋଉ କୋଶ୍ଚିନ୍ ଆନ୍ସର ଦେଲେ ଆମକୁ ପରୀକ୍ଷା ସହଜ ଲାଗିବ?
ଆଚ୍ଛା ମ୍ୟାଡ଼ାମ, ସେ ଜାଣିବାକୁ ଚାହୁଁଛନ୍ତି କୋଉ ଆଡ଼ୁ, କାରଣ ଏଇଥର ଆମେ ଯଦି ଦେଖିବା ଇତିହାସ, ରାଜନୀତି ବିଜ୍ଞାନ ଏବଂ ଭୂଗୋଳ, ଅର୍ଥନୀତି ଗୁଡ଼ାଏ ଜିନିଷ କଭର କରିବାକୁ ରହୁଛି ଆଉ ଗୋଟିଏ ପେପରରେ ଏକ୍ଜାମ ରହୁଛି, ତ କୋଉ ଆଡ଼ୁ ଷ୍ଟାର୍ଟ କରିବା ଦରକାର, ଏ ଦ୍ୱନ୍ଦ୍ୱ ରହୁଛି ପିଲାଙ୍କ ଭିତରେ।
ଶୁଣନ୍ତୁ ଭାଇ, ଯେଉଁ ଆମର କହିଲେ କୋଉ ଆଡ଼ୁ ଷ୍ଟାର୍ଟ କରିବେ, ସେତେବେଳେ ଆମକୁ କୋଶ୍ଚିନ୍ ପେପର ଦିଆଯାଉଥିଲା, ଆନ୍ସର ପେପର ଦିଆଯାଉଥିଲା, ସେପାରେଟଲି ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଆମର ବୁକଲେଟ୍ ସିଷ୍ଟମ ହେଇଯାଇଛି। ତ ଫାଷ୍ଟରୁ ଆମର ଅବଜେକ୍ଟିଭ ଅଛି, ତାପରେ ସବଜେକ୍ଟିଭ ଅଛି। ତେଣୁ ଆମେ ଅବଜେକ୍ଟିଭରୁ ଆରମ୍ଭ କରିବା। ଯଦି ଆମେ କରୁ କରୁ କିଛି ମନେ ନ ପଡ଼ିଲା, ତାହେଲେ ଆମେ ସବଜେକ୍ଟିଭକୁ ଯିବା। ବୁଝିପାରିଲେ ନା ନାହିଁ? ତେଣୁ ଯଦି ଆପଣଙ୍କର ଦ୍ୱନ୍ଦ୍ୱ ହେଉଛି ଯେ ମୁଁ କେଉଁଠୁ ଆରମ୍ଭ କରିବି କ'ଣ, ତେଣୁ ଅବଜେକ୍ଟିଭଟା କରନ୍ତୁ, ନହେଲେ ଅବଜେକ୍ଟିଭରୁ ହିଁ ଆରମ୍ଭ କରନ୍ତୁ। କୋଶ୍ଚିନ୍ ପେପର ବି ଯେତେବେଳେ ଥିଲା, ଆପଣ ସିରିଏଲି କଲେ ଗୋଟେ ତାର ଇମ୍ପ୍ରେସନ୍ ଅଛି। ଆପଣ କେଉଁଠୁ କରିବେ? ଯଦି ପଢ଼ିଛନ୍ତି ନାହିଁ ଅବଜେକ୍ଟିଭ ମୋତେ ଆସୁନି, ତ ମୁଁ ସବଜେକ୍ଟିଭ ମୋତେ ଆସୁଛି, ତାହେଲେ ଆପଣ ସବଜେକ୍ଟିଭ କରିପାରିବେ।
କିନ୍ତୁ ୱାଇଜ୍ ଡିସିଜନ ଏଇଟା ହବ ଯେ ଅବଜେକ୍ଟିଭ ଆଚ୍ଛା, ଏମିତି କାହିଁକି କୁହାଯାଏ?
ଅବଜେକ୍ଟିଭଟା ଆଗ କରିଦେବା।
ଏହା ଦ୍ୱାରା କିଛି ଫାଇଦା ମିଳିବ ଛାତ୍ରଛାତ୍ରୀମାନଙ୍କୁ ଯଦି ଆଗ ଅବଜେକ୍ଟିଭ ସାରି ଦେଉଛନ୍ତି, ତାପରେ ସବଜେକ୍ଟିଭ ଆଡ଼କୁ ଆସୁଛନ୍ତି?
ଅବଜେକ୍ଟିଭ ସାରିଦେଇ ସବଜେକ୍ଟିଭ ଆଡ଼କୁ ଆସିଲେ କ'ଣ ହେବ, ପିଲାଙ୍କର ଆଉ ମାନେ ଧର ଯେଉଁ ସବଜେକ୍ଟିଭ ଧର ପିଲା ଆସିବନି, ଗୋଟେ ଭିଡ଼ ପଡ଼ିଯାଇଛି, ପିଲା ଘାବରେଇ ଯିବ। ଅବଜେକ୍ଟିଭ ପିଲା କିଛି ପଢ଼ିଥିବ, ଲେଖିବ। ତେଣୁ ସବଜେକ୍ଟିଭକୁ ଆଗ କାହିଁକି କରିବେ? ତେଣୁ ଆମର ତ ବୁକଲେଟ୍ ସିଷ୍ଟମ୍ ଅଛି ନା, ତ ବୁକଲେଟ୍ ସିଷ୍ଟମରେ ଯାହା ଆଗ ଅଛି ଆମେ ସେଇଆକୁ ହିଁ ଆଗ
ମ୍ୟାଡ଼ାମ, ଗୋଟିଏ ଜିନିଷ ଅଛି, ଏଥର ପରୀକ୍ଷା କେତେ ଟଫ୍ ରହିବ? କାରଣ ଇତିହାସ ଆଉ ଭୂଗୋଳ ଆଗରୁ ଅଲଗା ଅଲଗା ପେପର ଥିଲା, କିନ୍ତୁ ଇତିହାସ ଭୂଗୋଳ ଏକା ସାଙ୍ଗରେ 50 50 ମାର୍କର ଦେବାକୁ ପଡୁଛି। ତ ଦିଟାକୁ କଭର କରିବା ପିଲାଙ୍କ ପାଇଁ ଟିକେ ଅଧିକ
ଅଧିକ କଷ୍ଟ ହେବ। କାରଣ ଯୋଡ଼େ ଆଗରୁ ଆମର ହେଉଥିଲା ସେପାରେଟ୍ ଦିନରେ ହେଉଥିଲା, ଦିନେ ହିଷ୍ଟ୍ରି ହେଉଥିଲା, ଦିନେ ଜୋଗ୍ରାଫି ହେଉଥିଲା। କିନ୍ତୁ ଏବେ ହେଇଯାଇଛି ହିଷ୍ଟ୍ରି ଜୋଗ୍ରାଫି ଗୋଟିଏ ଦିନରେ ହେଉଛି, 100 ମାର୍କସର ହେଉଛି। ତେଣୁ ପିଲା ଦୁଇଟା ବହି ତ ଦୁଇଟା ନା, ପାଠ ଚାରିଟା ହେଇଯାଉଛି, ଇତିହାସ ଆଉ ରାଜନୀତି ବିଜ୍ଞାନ, ଭୂଗୋଳ ଆଉ ଅର୍ଥନୀତି। ତେଣୁ ପିଲାଙ୍କୁ ଟିକେ କଷ୍ଟ ହେବ। ହେଲେ
ଆଚ୍ଛା, ଏଇ ଯୋଉ ଇତିହାସ ଆଉ ରାଜନୀତି ବିଜ୍ଞାନ କୋଉଟା କେତେ ମାର୍କ ଆସିବ?
ଆମର ଅବଜେକ୍ଟିଭରେ ନଗର ବିଜ୍ଞାନରୁ ପଡ଼ିବ 10 ମାର୍କ, ଆଉ ସବଜେକ୍ଟିଭରୁ ପଡ଼ିବ 5 ମାର୍କ, ଗୋଟେ 3 ମାର୍କ, ଗୋଟେ 2 ମାର୍କ। ଆଉ ଇତିହାସରେ ଅବଜେକ୍ଟିଭ ହେଉଛି 15 ମାର୍କ ଆଉ ସବଜେକ୍ଟିଭ ହେଉଛି 20 ମାର୍କ।
ଆଚ୍ଛା, ଆମେ କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, ଆଶିଷ ପୁରୀରୁ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଶିଷ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଇତିହାସରେ ଯୋଉ ଲଙ୍ଗ କୋଶ୍ଚିନ୍ ଗୁଡାକୁ କେମିତି ଲେଖିଲେ ମାର୍କ ମିଳିବ ଭଲ?
ଆଜ୍ଞା।
ଆଚ୍ଛା, ଲଙ୍ଗ କ୍ୱେଶ୍ଚନକୁ କେମିତି ଲେଖିବା?
ଧରାଯାଉ ଆପଣଙ୍କର ପଡ଼ିଛି ଯେ ଅହମ୍ମଦାବାଦ ଲୁଗାକଳରେ ମାଲିକ ଆଉ ଶ୍ରମିକମାନଙ୍କ ମଧ୍ୟରେ କାହିଁକି ଆନ୍ଦୋଳନ ହେଇଥିଲା, ଶ୍ରମିକମାନେ ମାଲିକମାନଙ୍କ ବିରୋଧରେ କାହିଁକି ଆନ୍ଦୋଳନ କରିଥିଲେ। ତ ଆମେ ଜାଣିଛେ ଯେ ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନରେ ଯେ ମାଲିକ ଆଉ ଶ୍ରମିକମାନେ ସେମାନେ ଗୋଟେ ଦାବି କରୁଥିଲେ, ତାଙ୍କୁ ଦିଆଯାଉଥିଲା ଯେଉଁ ତାଙ୍କର ସେମାନେ 35 ଭାଗ ଦାବି କରିଥିଲେ, ଆଉ ତାଙ୍କୁ ଏମାନେ ଇଂରେଜମାନେ କହିଲେ 20 ଭାଗ ଦେବା ପାଇଁ ଆଉ 15 ଭାଗ ନ ଦେବା ପାଇଁ। ତେଣୁ ଆମର ପିଲାମାନେ କ'ଣ କରନ୍ତି, ଆଗ ମେନ୍ ପଏଣ୍ଟଟାକୁ ଯାହା ଆମକୁ ଯାହା ପଚାରିଛି, ଧରାଯାଉ ନହେଲେ ଆଉ ଗୋଟେ କୋଶ୍ଚିନ୍ ହଉ, ଖେଡ଼ାରେ କାହିଁକି ଆନ୍ଦୋଳନ ହେଇଥିଲା, ଏଥିର ଫଳାଫଳ କ'ଣ ହେଲା। ତ ଖେଡ଼ାରେ କାହିଁକି ଆନ୍ଦୋଳନ ହେଇଥିଲା ପିଲା ସେଇଟା ନ ଲେଖିକି ଲେଖାନ୍ତି ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଅନୁଗାମୀ ଥିଲେ ଅମୁକ, ସହଯୋଗୀ ଥିଲେ ଅମୁକ। ତେଣୁ ପ୍ରଥମେ ଆମେ ସେଇଟାକୁ ଲେଖିଲେ ଆମକୁ ମାର୍କ ମିଳିବ ନାହିଁ, କାରଣ ଆମର 4 ମାର୍କ ଅଛି। ଆମର ପ୍ରଶ୍ନ ଅଛି ଖେଡ଼ାରେ ବା ଅହମ୍ମଦାବାଦ ଲୁଗାକଳରେ କାହିଁକି ଆନ୍ଦୋଳନ ହେଇଥିଲା, ଆଗ କାହିଁକିର ଉତ୍ତରକୁ ଯିବା, ତାପରେ ଆମେ ଉଦାହରଣ ଦେବା। ଆଗ ଉଦାହରଣ ଦେବା ନାହିଁ। ଯେକୌଣସି ଜିନିଷ ହଉ, ଆମେ ଇତିହାସରେ ଯାହା ପଢ଼ୁ ଲଙ୍ଗ କୋଶ୍ଚିନ୍, ଆଗ ଯାହା ପ୍ରଶ୍ନ ଚାହିଁଛି ଦେବା, ତାପରେ ଫଳାଫଳକୁ ଯିବା ବା ତାପରେ ଉଦାହରଣକୁ ଯିବା।
ତେବେ ଆସିବା ନେକ୍ସଟ କଥାକୁ। ଆମର ରେଖାଙ୍କିତ ପଦ ପରିବର୍ତ୍ତନ କରି ଭ୍ରମ ସଂଶୋଧନ, ଇଏ ରହୁଛି 5 ମାର୍କ।
5 ମାର୍କ।
ଗୋଟିଏ ଲେଖା ବାକ୍ୟରେ ଲେଖ, ଇଏ 5 ମାର୍କ ରହୁଛି।
5 ମାର୍କ।
ଏଇ ସବୁ ଅବଜେକ୍ଟିଭ ପାଇଁ ଆପଣ ଯାହା କହୁଥିଲେ ଟେକ୍ସଟ ବୁକ୍ ଦେଖିବା ଦରକାର ଏବଂ ଖାଲି ଟେଷ୍ଟ ପେପର ଏମବିଡି ଦେଖିଦେଲେ ଏସବୁ କଥା ବିଲକୁଲ ଜାଣି ହେବ ନାହିଁ।
ନିଶ୍ଚିତ ଭାବରେ।
କିନ୍ତୁ 4 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ ରହୁଛି ଯାହା 60ଟି ଶବ୍ଦରେ ବର୍ଣ୍ଣନା କରିବାକୁ ହେଉଛି।
ବର୍ଣ୍ଣନା କରିଦଉଛି।
ତାକୁ ଯେତେବେଳେ ବର୍ଣ୍ଣନା କରିବା ପାଇଁ ପଡ଼ିବ, ତା ସେଥିରେ ଟେକ୍ସଟ ବୁକ୍ ଆଉ ଏମବିଡି ବା ମାର୍କେଟରେ ଆମର ଯେଉଁ ବହି ସବୁ ମିଳୁଛି ତା ସହାୟକ ହେବ ନା ଖାଲି ବହି ହିଁ ଯଥେଷ୍ଟ?
ନାଇଁ, ବହି ପଢ଼ନ୍ତୁ, କେବଳ ବହି ପଢ଼ନ୍ତୁ। ଆମର ଇତିହାସରେ ପ୍ରତି ବିଷୟରେ ଆମର ଦେଇଦେଇଛି, ହେଡ଼ିଂ ଦେଇଦେଇଛି, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ, ତାପରେ ବର୍ଣ୍ଣ ବୈଷମ୍ୟ ନୀତି, ରାଉଲାଟ ଆଇନ ବିରୋଧୀ ଆନ୍ଦୋଳନ, ସବୁ ହେଡ଼ିଂ ଦେଇଛି। ତେଣୁ ଆମେ ସେକୁ ଯଦି ସେ ହେଡ଼ିଂ ଅନୁସାରେ ସେ ବିଷୟଟାକୁ ପଢ଼ିବା, ସେଇଥିରୁ ସର୍ଟ କୋଶ୍ଚିନ୍ ଆସିବ ନା। ଧରାଯାଉ ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ 4 ମାର୍କରେ ନ ପକେଇକି ପକେଇବ ଅହମ୍ମଦାବାଦ ଲୁଗାକଳରେ କେବେ ଆନ୍ଦୋଳନ ହେଇଥିଲା। ଆମେ ତେଣୁ ବହିଟାକୁ ପଢ଼ିଥିଲେ ଲଙ୍ଗରେ ପାଇବା ବି, ସର୍ଟରେ ବି ପାଇବା। ଲଙ୍ଗଟା ପଢ଼ିଥିଲେ ସେଇଥିରୁ ବି ସର୍ଟରେ କିଛି ବହିଟା ନିଶ୍ଚିତ ବହିକୁ ପଢ଼ିବା ଦରକାର।
ତା ମାନେ ଯାହା ବି ଆପଣ ପଢ଼ନ୍ତୁ, କିନ୍ତୁ ବହିଟା must। ଆଚ୍ଛା, ଆମ ସହିତ କଲର ଅଛନ୍ତି ମନୋଜ, ଭୁବନେଶ୍ୱରରୁ ଫୋନ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ଏଇ ଯୋଉ ଅବଜେକ୍ଟିଭ ଆଉ ଯୋଉ ସବଜେକ୍ଟିଭରେ କୋଉ କୋଉ ମାନେ କୋଉ କୋଉ ଟାଇପର ପ୍ରଶ୍ନ ପଡିବ, ସେ ଗୁରୁମା ଟିକେ କହିଦିଅନ୍ତୁ।
ଆଚ୍ଛା।
ଅବଜେକ୍ଟିଭ ଆଉ ସବଜେକ୍ଟିଭ, ଅବଜେକ୍ଟିଭରେ ଆମର ପଡ଼ିବ, ପ୍ରଥମେ ପଡ଼ିବ ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଭାଇ, ଆପଣ ସେଠି ଗୋଟିଏ ଶବ୍ଦ ହିଁ ଲେଖିବେ।
ସେକେଣ୍ଡରେ ପଡ଼ିବ 5 ମାର୍କ, ସେଥିରୁ ସେକେଣ୍ଡରେ ପଡ଼ିବ ଗୋଟେ ବାକ୍ୟରେ ଉତ୍ତର ଦିଅ। ଆପଣ ସେଠି କ'ଣ କରିବେ? ଧରାଯାଉ ପଡ଼ିଛି ଯେ ଗୋଟେ ବାକ୍ୟରେ ଉତ୍ତର ଦିଅ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ। ଆମେ ବେଳେବେଳେ କ'ଣ କରେ, ନାଟାଲ ଲେଖିଦିଏ। ନାଟାଲ ଲେଖିବାନି, କାରଣ ସେ ଉପରେ ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ଆମେ ସେଠି ଲେଖିବା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ 5 ହେଲା ଗୋଟିଏ ଶବ୍ଦ, ସେ ଆଉ 5 ହେଲା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତାପରେ ଆସିଲା ଆମର ଶୂନ୍ୟସ୍ଥାନ ପୂରଣ 5, ସ୍ତମ୍ଭ ମିଳନ 5, ଆଉ ଗୋଟେ ହେଲା ଭୁଲ ଠିକ୍ 5।
ଶୂନ୍ୟସ୍ଥାନ।
ଏଇଭଳି 25 ମାର୍କର ପଡ଼ିବ। ରହିଲା ଆମର ରାଜନୀତି ବିଜ୍ଞାନ, ସେଇଥିରେ ଗୋଟିଏ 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 ଦୁଇଟା ଦୁଇଟା ଏମିତି କରିକି ସେଇ ପାଟର୍ନରେ ରହିବ। ରାଜନୀତି ବିଜ୍ଞାନ ସେପାରେଟଲି କୌଣସି ଆସିବନି। ସେଇ କୋଶ୍ଚିନ୍ ଭିତରେ ଶୂନ୍ୟସ୍ଥାନ ଭିତରେ ଗୋଟେ ରାଜନୀତି ବିଜ୍ଞାନର ଥାଇପାରେ, ସ୍ତମ୍ଭ ମିଳନରେ ଗୋଟେ କି ଯୋଡ଼େ ଥାଇପାରେ, ଏମିତି ହେଇକି 10 ମାର୍କର ପଡ଼ିବ। ଆଉ ଯେଉଁ ଶୂନ୍ୟସ୍ଥାନ, ଏ ଯେଉଁ ସ୍ତମ୍ଭ ମିଳନଟା ପଡ଼ିବ, ସେଥିରେ ଆପଣଙ୍କର ମସିହାଟା ଟିକେ ବେଶୀ ପଡ଼େ।
ତ ମସିହା ପ୍ରତି ବେଶୀ ଯଦି ଗୁରୁତ୍ୱ ଦେଇଥିବେ, ସେଟା ସ୍ତମ୍ଭ ମିଳନ କାମ ଆସିବ।
ସ୍ତମ୍ଭ ମିଳନରେ ଆସିବ। ହଁ, ମସିହାଟାକୁ ଆପଣ ସିରିଏଲି ପଢ଼ନ୍ତୁ। ମସିହାଟାକୁ ସିରିଏଲି ପଢ଼ିଲେ ଶୀଘ୍ର ମନେ ରହିଯିବ।
ବହୁତ ବହୁତ ଧନ୍ୟବାଦ। ଆମର କଲର ଫୋନ୍ କରିଥିଲେ ଆଉ ଜାଣିବାକୁ ଚାହୁଁଛନ୍ତି ଯେ କିଭଳି ଭାବରେ ନିଜକୁ ପ୍ରିପେୟାର କରିବେ, କାରଣ ମ୍ୟାଟ୍ରିକ୍ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼। ତ ପିଲାମାନେ ଯେଉଁମାନଙ୍କ ଭିତରେ ଅଧିକ ନର୍ଭସନେସ୍ ରହୁଛି ଏବଂ ଇତିହାସ ଭୂଗୋଳକୁ ନେଇକି ଯେଉଁମାନେ ଭାବୁଛନ୍ତି ଯେ କେଉଁ ପାଠ କେମିତି କ୍ୟାପଚର କରିବୁ, କାରଣ ଏକା ସାଙ୍ଗରେ କ ଖ ବିଭାଗ ବିଭକ୍ତ ହେଲେ ବି ଇତିହାସ ରହୁଛି, ରାଜନୀତି ବିଜ୍ଞାନ ରହୁଛି, ଭୂଗୋଳ ରହୁଛି, ଅର୍ଥନୀତି ରହୁଛି, ଏତେ ଗୁଡ଼ାଏ ପାଠକୁ କଭର କରିବା କେମିତି ସହଜ ହେବ?
ପାଠ ଅଧିକା ଆମର ପିଲାଙ୍କର, ଆମର ବୟସ ବି ପିଲାମାନଙ୍କର ପଢ଼ିବା ବୟସ, ତେଣୁ ସେମାନଙ୍କର ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ। କୌଣସି ପିଲା ଜନ୍ମରୁ କିଏ ମୂର୍ଖ ନୁହଁ କି କେହି ପଣ୍ଡିତ ନୁହଁ। ତେଣୁ ଆମର ଅଭ୍ୟାସ ବଳରେ ସବୁ ହେବ। ପିଲାମାନେ ବହି ପଢ଼ନ୍ତୁ ପଢ଼ନ୍ତୁ, ପୁରା ମନେ ରହିବ। କିଛି ନର୍ଭସ୍ ହେବା ଦରକାର ନାହିଁ, କିଛି ଭିଡ଼ ନୁହେଁ, ସବୁଠୁ ସହଜ। ଆଉ ବୋର୍ଡ଼ର କୋଶ୍ଚିନ୍ ବି ବହୁତ ସହଜ ଆସିବ, ଆଉ ଆରାମରେ କରିବେ, ଆଦୌ ଭୟ କରିବା ଦରକାର ନାହିଁ।
କିନ୍ତୁ ମ୍ୟାଡ଼ାମ ଯେମିତି କହିଲେ ଯେ ବହି ପଢ଼ିବାଟା ନିଶ୍ଚୟ ଆବଶ୍ୟକ। ଆମ ସହିତ ଜଣେ କଲର ଅଛନ୍ତି, ମୁକେଶ ବଲାଙ୍ଗୀରରୁ ଫୋନ୍ କରିଛନ୍ତି। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କ'ଣ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରୁ କେତେ କେତେ ମାର୍କ ଏଥିରେ ଆସୁଛି?
ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ମାନେ ଇତିହାସ ଆଉ ରାଜନୀତି ବିଜ୍ଞାନ କେତେ କେତେ ମାର୍କରେ ବିଭକ୍ତ ହେଇଛି ଜାଣିବା ପାଇଁ ଚାହୁଁଛନ୍ତି।
ଅବଜେକ୍ଟିଭ ଇତିହାସରୁ ପଡ଼ିବ 15 ମାର୍କ, ନଗର ରାଜନୀତି ବିଜ୍ଞାନରୁ ପଡ଼ିବ 10 ମାର୍କ। ସବଜେକ୍ଟିଭ ଇତିହାସରୁ ପଡ଼ିବ 20 ନମ୍ବରର, ଆଉ ରାଜନୀତି ବିଜ୍ଞାନରୁ ପଡ଼ିବ 5 ନମ୍ବର। ରାଜନୀତି ବିଜ୍ଞାନରୁ ଯେଉଁ 5 ନମ୍ବର ପଡ଼ିବ, ସେଥିରୁ 3 ମାର୍କ ବାଲା ଗୋଟେ ପଡ଼ିବ, 2 ମାର୍କ ବାଲା ଗୋଟେ ପଡ଼ିବ। ଆଉ ଇତିହାସର ଯେଉଁ 20 ମାର୍କ ପଡ଼ିବ, ସିଏ ହେଉଛି 4 4 8, 2ଟା ପଡ଼ିବ, 3 ମାର୍କ ବାଲା ଯୋଡ଼ାଏ ପଡ଼ିବ, 2 ମାର୍କ ବାଲା 2ଟା ପଡ଼ିବ। ଏତିକି ହେଲା ଆମର ପ୍ରଶ୍ନ।
ଅଶୋକ ଦାମନଯୋଡ଼ିରୁ ଫୋନ୍ କରିଛନ୍ତି, ଆଗ ତାଙ୍କ ସହିତ କଥା ହେଇଯିବା, ତାପରେ ଫେରିବା ଆଲୋଚନାକୁ। ହ୍ୟାଲୋ।
ହ୍ୟାଲୋ।
ହଁ ଅଶୋକ, କ'ଣ ଆପଣଙ୍କର କ୍ୱେଶ୍ଚିନ୍ ରହିଛି ଆଜି?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି, କ'ଣ ଦ୍ୱନ୍ଦ୍ୱ ରହିଛି?
ଯୋ ଲଙ୍ଗ କ୍ୱେଶ୍ଚନ ପଡ଼ିବ ହିଷ୍ଟ୍ରିର, ଆମେ କେତେଟା ପଏଣ୍ଟରେ ଲେଖିଲେ ଏମିତି ମାର୍କ ମିଳିବ?
ଆଚ୍ଛା, ବହୁତ ବଢ଼ିଆ କଥା। ଲଙ୍ଗ କ୍ୱେଶ୍ଚିନ୍ ଯାହା ପଡ଼ୁଛି କେମିତି ସେମାନେ ଉପସ୍ଥାପନ କରିବା ଦରକାର?
ଲଙ୍ଗ କ୍ୱେଶ୍ଚିନ୍ ଆମର 4 ମାର୍କର ପଡ଼ୁଛି, ତ ତୁମେ ନିଶ୍ଚିତ ଭାବରେ 4ଟା ପଏଣ୍ଟ ଲେଖିବ। ସେ ପ୍ରାୟ ଯେମିତି ପଡ଼ୁଛି ଯେଉଁ ମାର୍କର ସେତିକିଟା ପଏଣ୍ଟ ହେଉଥିବ। ଯଦି କେଉଁଠି 5ଟା ବା 6ଟା ପଏଣ୍ଟ ଅଛି, ତ ସେଠି ଆମେ କ'ଣ କରିବା, ଯେଉଁଗୁଡ଼ାକ ମୁଖ୍ୟ ବିନ୍ଦୁ ସେଗୁଡ଼ାକ ଲେଖିବା, ଯେଉଁଗୁଡ଼ାକ ଅନାବଶ୍ୟକ ଜିନିଷ କିଛି ଲେଖିବା ନାହିଁ। 4ଟା ପଏଣ୍ଟ ଲେଖିବା ଆଉ ଗୋଟେ ପଏଣ୍ଟ ଏକ୍ସଟ୍ରା ଲେଖିଥିବା। ତେଣୁ ଆପଣ ଯେଉଁଟା ମୁଖ୍ୟ ବିନ୍ଦୁ ସେଗୁଡ଼ାକ ଆମେ ଆଟେଣ୍ଡ କରିବା, ଅନାବଶ୍ୟକ ଜିନିଷ ଲେଖିବା ନାହିଁ। ତା ପାଇଁ କୌଣସି ନମ୍ବର ନଥାଏ, ଆନ୍ସର ସିଟ୍ରେ ତା ପାଇଁ କୌଣସି ନମ୍ବର ନଥାଏ। ଆପଣ ଯାହା ଆବଶ୍ୟକ ପ୍ରଶ୍ନ ଯାହା ଚାହିଁଛି ସେଇ ଅନୁସାରେ ଆମେ ଲେଖିବା।
ମାନେ ଆଜ୍ ପର୍ ଡିମାଣ୍ଡ ଆନ୍ସର ଦେବାକୁ ପଡ଼ିବ। ଅଧିକ କିଛି ପଏଣ୍ଟ ଲେଖିଲେ ଅଧିକ ମାର୍କ ମିଳିବ ସେମିତି
କିଛି ନାହିଁ, ଅଧିକ ନାହିଁ, 4 ମାର୍କ
ପଏଣ୍ଟ ରହିଛି, ଚାରିଟାରେ 4 ପଏଣ୍ଟ, ଯେତିକି ପଏଣ୍ଟ ରହିଛି କେବଳ ସେତିକି ପଏଣ୍ଟ।
ଲଙ୍ଗ କ୍ୱେଶ୍ଚିନ୍ ଆଉ ପଏଣ୍ଟ ଦେଇକି ଲେଖିବା ଆମେ, ପାରାଗ୍ରାଫ ସରଳାର୍ଥ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ଭଳିଆ।
ଏକ୍ଜାକ୍ଟଲି, ମୁଁ ସେଇ କଥା ମ୍ୟାଡ଼ାମ ପଚାରୁଥିଲି। ଏବେ ଛାତ୍ରଛାତ୍ରୀ ମାନେ ଯୋଉ ଆନ୍ସର ଦଉଛନ୍ତି ଗୋଟେ ପାରାଗ୍ରାଫ ଉତ୍ତର ହିସାବରେ ସେମାନେ
ନାଇଁ, ପାରାଗ୍ରାଫ ଉତ୍ତର ହେଲେ ମାର୍କ କମ୍ ମିଳିବ, ବୋଧହୁଏ 50% ମିଳିପାରେ, ନ ମିଳି ବି ପାରେ। ତେଣୁ ଇତିହାସ ହେଉ ବା ଭୂଗୋଳ, ଅର୍ଥନୀତି ହେଉ, ଆମେ ବିନ୍ଦୁ ଭିତ୍ତିକ ଉତ୍ତର ଲେଖିବା ବା ପଏଣ୍ଟ କରିକି ଉତ୍ତର ଲେଖିବା। ଷ୍ଟାର ମାର୍କ ଦେଇକି, ନହେଲେ ଏରୋ ମାର୍କ ଦେଇକି, ନହେଲେ I triple I ସେମିତି ଦେଇକି ଲେଖିବା। ପାରାଗ୍ରାଫ ଉତ୍ତର ଲେଖିଲେ ନମ୍ବର ମିଳିବ ନାହିଁ।
ତ ବାଇ ପଏଣ୍ଟ ଆମକୁ ଲେଖିବାକୁ ଲଙ୍ଗ କ୍ୱେଶ୍ଚନର ଯୋଉ ଚାପ୍ଟର କଥା ଆମେ କହୁଥିଲୁ, ହ୍ୟୁଜ୍ ଚାପ୍ଟର ଅଛି, ବିଶେଷ କରି କୋଉ କୋଉ ଚାପ୍ଟରକୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ ଇତିହାସ ପିଲାଙ୍କ ପାଇଁ?
ବାଇ ପଏଣ୍ଟ ଲେଖିବାକୁ ମିଳିବ। ଆମର ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠରୁ ପୁରା 90% ସିଓର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ।
ଆଚ୍ଛା, ପ୍ରଥମ ଅଧ୍ୟାୟରୁ?
ନିଶ୍ଚିତ।
ଆଚ୍ଛା, ଆଉ କ'ଣ କ'ଣ ଅଛି ଚାପ୍ଟର ଯୋଉଟା ସେମାନେ
ଚାପ୍ଟର ଆମର ଗୋଟେ ଅଛି ଲାଷ୍ଟ ଚାପ୍ଟରରେ ଭାରତର ଯେଉଁ ବୈଷୟିକ ଉନ୍ନତି ଆଉ ଭାରତର ଯେଉଁ ବିଭିନ୍ନ ଯୋଜନା ହେଇଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅନ୍ତୋଦୟ ଅନ୍ନ ଯୋଜନା, ତାପରେ ମିଶନ ଶକ୍ତି, ମହିଳା ସଶକ୍ତିକରଣ, ମଧ୍ୟାହ୍ନ ଭୋଜନ, ଏଇଗୁଡ଼ାକ ଉପରକୁ ନିଶ୍ଚିତ ଗୋଟେ କୋଶ୍ଚିନ୍ 2 ମାର୍କ ହଉ, 3 ମାର୍କ ହଉ, 5 4 ମାର୍କ ହଉ, ଯେମିତି ହେଲେ ଗୋଟେ ଆସିବ। ତାପରେ ସର୍ଟ କୋଶ୍ଚିନ୍ରେ ଆମର ଅଛି ବିଭିନ୍ନ ପ୍ରକାର ଯେଉଁ ପ୍ରଥମ ଉପଗ୍ରହ, କୃତ୍ରିମ ଉପଗ୍ରହ, ଯୋଗାଯୋଗ ଉପଗ୍ରହ, ରିଆକ୍ଟର, ଆଣବିକ ଶକ୍ତି କେନ୍ଦ୍ର କେଉଁଠି ଅଛି, ଆମର ପ୍ରଥମ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠି ହେଇଥିଲା, ଏଇଗୁଡ଼ାକରୁ ଯେମିତି ହେଲେ ଆସିବ। ଏଇଥିରୁ ଗୋଟେ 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 ଗୋଟେ, ଯେହେତୁ ଚାରିଟା ସେଟ୍ ଅଛି ତ ପାରାଲାଲ କୋଶ୍ଚିନ୍ ଅଛି, ତେଣୁ ଯେମିତି ହେଲେ ଆସିବ। ଧର କାହାର କେଉଁ ସେଟ୍ରେ ଯଦି ପ୍ରଥମ ଯୋଗାଯୋଗ ଉପଗ୍ରହ, କାହାର ପ୍ରଥମ କୃତ୍ରିମ ଉପଗ୍ରହ, ଏଇଭଳି ଭାବରେ ଯେମିତି ହେଲେ କୋଶ୍ଚିନ୍ ଆସିବ।
ତା ମାନେ ମ୍ୟାଡାମ, ଯୋଉ ଯୋଉ ସବଜେକ୍ଟ ଗୁଡ଼ା କହିଲେ, ସେ ଉପରେ ଯଦି ଆମେ ଅଧିକ ଗୁରୁତ୍ୱ ଦେବା, ସେଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍
ନିଶ୍ଚିତ। ଯେଉଁ ଆମର ବିଭିନ୍ନ ଆନ୍ଦୋଳନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ, ଗାନ୍ଧିଜୀଙ୍କ ଉପରେ ଯେମିତି ହେଲେ ଗୋଟେ ପଡ଼ିବ।
ଆଜ୍ଞା, ଗୋଟେ ଆନ୍ଦୋଳନ ଉପରେ ଫୋକସ୍ କରିବେ, ତାପରେ ଯୋଜନା ରହିଲା, କ'ଣ କ'ଣ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ତାକୁ ଛାଡ଼ିକି ଅନ୍ୟାନ୍ୟ ବିଷୟ ଯାହା ରହିଛି, ବିଶେଷ କରି ପ୍ରଥମ ପର୍ଯ୍ୟାୟ ଯେଉଁ କଥା ଆପଣ କହିଲେ, ପ୍ରଥମ ଚାପ୍ଟର ଯେଉଁ ରହିଛି, ତାକୁ ଯେମିତି ହେଲେ କଭର କରିବା ପାଇଁ ପଡ଼ିବ। 2 ମାର୍କ ବିଶିଷ୍ଟ ଆମର ତିନିଟି ପ୍ରଶ୍ନ ଆସୁଛି, ଯାହାକୁ 20 ଶବ୍ଦ ଭିତରେ ଲେଖିବାକୁ କେମିତି ଲେଖିବେ?
ଲେଖିବାକୁ ପଡ଼ିବ। 20 ଶବ୍ଦ ଦୁଇଟା ପଏଣ୍ଟ ହେବ, 1 1 2। ସେମିତି ବି ପ୍ରଶ୍ନ ପଡ଼ିଥିବ, କେବେ ହୋଇଥିଲା, କେଉଁଠି ହୋଇଥିଲା, କିଏ କହିଥିଲେ, କାହିଁକି କହିଥିଲେ। ତା ଦୁଇଟା ହିଁ ଆନ୍ସର ହେବ। ଆଉ ସେମିତି ହେବନି ଯେ ମୁଁ ତିନିଟା ମାନେ କୋଶ୍ଚିନ୍ ଦେଇଥିବ, ଚାରିଟା ଜିନିଷ ଲେଖିବା ପାଇଁ 2 ମାର୍କ ଅଛି, ସେମିତି ଆଦୌ ପଡ଼ିବ ନାହିଁ। କୋଶ୍ଚିନ୍ ଦେଇଛି ଦୁଇଟା ଜିନିଷ ପଡ଼ିବ ମାନେ 2 ମାର୍କର ହିଁ ପକେଇଥିବ। ସେଇଟା କୋଶ୍ଚିନ୍ ପୁରା ତାର ୱେଟ୍ଟା ଠିକ୍ ରହିବ, ଯେତିକି ଯାହା କୋଶ୍ଚିନ୍ ପକେଇ।
ଆଚ୍ଛା, ଯୋଉଟା ଆମର ମ୍ୟାଡାମ ଶବ୍ଦର ଦିଆଯାଉଛି ଟାର୍ଗେଟ, 20 ଶବ୍ଦ ଭିତରେ, 60 ଶବ୍ଦ ଭିତରେ, 30 ଶବ୍ଦ ଭିତରେ, କିଛି ଏପଟ ସେପଟ ରହିବ ଯେ 5 10 ଏପଟ ସେପଟ ହେଲେ?
ହଁ, ରହିବ। 5 ଅଧିକା ହେଇଗଲେ କମ୍ ହବନି, ଅଧିକା ହେଇଗଲେ କିଛି ନାହିଁ।
ଯେତିକି ଦେଇଛନ୍ତି ମିନିମମ୍ ସେତିକି, ତାଠୁ ଟିକେ ଏକ୍ସିଡ୍ କଲେ ବି
ସେଇଟା ଆକ୍ଚୁଆଲି ମୁଁ ଭାବୁଛି ଶବ୍ଦ କ'ଣ, ପିଲା କ'ଣ କରୁଛନ୍ତି, ଧରାଯାଉ ଦଉଥିବ ଖେଡ଼ାରେ ଆନ୍ଦୋଳନ କେବେ ହେଇଥିଲା, କାହିଁକି ହେଇଥିଲା। ପିଲା କ'ଣ କରୁଛନ୍ତି, ଖେଡ଼ାରେ ଆନ୍ଦୋଳନ କେବେ ହେଇଥିଲା ଯଦି ଶବ୍ଦ ନ ଦେବ, କେବେ ହେଇଥିଲା, 1918ରେ ହେଇଥିଲା କି 17ରେ ହେଇଥିଲା, ଏମିତି ଲେଖି ଦେଲେ।
ମାନେ ସମ୍ପୂର୍ଣ୍ଣ ବାକ୍ୟ ସେମାନେ ଯୋଉଥିପାଇଁ ତାଙ୍କୁ
ନା ଲେଖୁନାହାନ୍ତି, ଯୋଉଥିପାଇଁ ସେଥିପାଇଁ ତାଙ୍କର ନମ୍ବର କଟୁଛି। ଆମେ ଜଣେ ଭଲ ପିଲା ଗୋଟେ ଖାତାକୁ ଦେଖାହବ ମାନେ ସେଠି ପୁରା ଫୁଲ୍ ମାର୍କଟେ ସେ ପାଇବ ନା, ତ କେମିତି? ସେଥିପାଇଁ 60 ଶବ୍ଦ, 40 ଶବ୍ଦ, 20 ଶବ୍ଦ, 30 ଶବ୍ଦ ଏଇଭଳି ଲେଖାଯାଏ। ତେଣୁ ଖାଲି ଉତ୍ତରଟା ପିଲା ଲେଖିଦେଇ ପଳେଇ ଆସୁଛନ୍ତି। ପିଲା ବହୁତ ବ୍ୟସ୍ତ ହେଇଯାଉଛନ୍ତି, ତେଣୁ ଖାଲି ଉତ୍ତରଟା ଲେଖିଦେଇକି ଆସୁଛନ୍ତି। ସେଥିପାଇଁ ଆମର ପଡ଼ୁଛି ନା, ଗୋଟେ ଶବ୍ଦରେ ଉତ୍ତର ଦିଅ, 60 ଶବ୍ଦରେ ଉତ୍ତର ଦିଅ। 60 ଶବ୍ଦ ମାନେ ଆମେ ଏତିକି ମସିହାରେ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ହେଇଥିଲା କି ଗାନ୍ଧିଜୀ ଏଇ ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ।
ହଁ ମ୍ୟାଡ଼ାମ, ଆପଣଙ୍କ ତରଫରୁ କିଛି ସମ୍ଭାବ୍ୟ ପ୍ରଶ୍ନ ଅଛି ଯୋଉଟା ଆମ ପିଲାମାନେ ସେଇ ହିସାବରେ ନିଜକୁ ପ୍ରିପେୟାର କରିବେ ବା ସେଇ ସେଇ ସବଜେକ୍ଟ ପ୍ରତି?
ହଁ, ମୁଁ କେତେଟା ଲଙ୍ଗ କ୍ୱେଶ୍ଚିନ୍ ଏମିତି ମିଶେଇକି କହିଦେବି, ଯୋଉଟାକି ପିଲା ଦେଖିବେ, ତା ଭିତରୁ ଯେମିତି ହେଲେ ଆସିବ। ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିରୋଧରେ କ'ଣ ସବୁ ହେଇଥିଲା, କେମିତି ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ ଅତ୍ୟାଚାର କରୁଥିଲେ, ଅହମ୍ମଦାବାଦ ଲୁଗା କାରଖାନାରେ ଆନ୍ଦୋଳନ କାହିଁକି ହେଇଥିଲା, ଭାରତ ଶାସନ ଆଇନରେ ଥିବା ତ୍ରୁଟି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାରରେ ବ୍ୟବସ୍ଥା, ତିନିକାଠିଆ ବ୍ୟବସ୍ଥା କ'ଣ ଆଉ କାହିଁକି ଉଚ୍ଛେଦ ହେଲା, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ, ତାପରେ ଭାରତରେ ବିଭିନ୍ନ ଯୋଜନା, ଭାରତରେ ଯୋଜନା, ତାପରେ 1946ରୁ 64 ନେହେରୁ ବୈଷୟିକ ଶିକ୍ଷାର ଉନ୍ନତି ପାଇଁ କି କି ପଦକ୍ଷେପ ନେଇଥିଲେ, ଆଉ ରାଉଲାଟ ଆଇନ ବିରୋଧରେ ଆନ୍ଦୋଳନ, ଗାନ୍ଧିଜୀଙ୍କର ପଦକ୍ଷେପ କ'ଣ, ହଣ୍ଟର କମିଟି କାହିଁକି ଗଠନ କରାଯାଇଥିଲା, ଗଡ଼ଜାତ ପ୍ରଜା ମାରଣ ନୀତି ବା ଗଡ଼ଜାତ ରାଜ୍ୟମାନଙ୍କରେ ପ୍ରଜାମାନେ କେଉଁ କେଉଁ ଅତ୍ୟାଚାରର ଶୋଷଣ ହେଉଥିଲେ ବା କି କି ପ୍ରଥା ତାଙ୍କ ଉପରେ ଥିଲା, ଜୁନାଗଡ଼ କିପରି ଭାରତରେ ମିଶିଲା, ହାଇଦ୍ରାବାଦ କିପରି ଭାରତରେ ମିଶିଲା, ଏହିଭଳି ଅନେକ, ମିଳନ ପତ୍ରରେ କି ବ୍ୟବସ୍ଥା ଥିଲା, ମିଶ୍ରଣ ଚୁକ୍ତି କ'ଣ, ତାପରେ ଜନନୀ ସୁରକ୍ଷା ଯୋଜନା, ମଧ୍ୟାହ୍ନ ଭୋଜନ, ଏଇଗୁଡ଼ାକ ନିଶ୍ଚିତ ଆସିବ।
ମାନେ ଏଇ ସବୁ ଜିନିଷ ଆପଣ କହୁଛନ୍ତି ଲଙ୍ଗ କ୍ୱେଶ୍ଚନରେ ଯେମିତି ହେଲେ ଆସିବ।
ଏଇଥିରୁ ଯେମିତି ହେଲେ ଯେମିତି ହେଲେ ସବଜେକ୍ଟିଭରେ ରହିବ ଏଇଥିରୁ।
ଆଚ୍ଛା, ଅବଜେକ୍ଟିଭରେ ସେମିତି କିଛି ଅଛି?
ଅବଜେକ୍ଟିଭରେ ତ ସେଇଗୁଡ଼ା ମୁଁ ଯେଉଁ କହିଛି, କେଉଁଟା ରିଆକ୍ଟର, କେଉଁଟା କ୍ଷେପଣାସ୍ତ୍ର, ପ୍ରଥମ ଯେଉଁ ଯୋଗାଯୋଗ ଉପଗ୍ରହ କେବେ ପ୍ରେରଣ କରାଗଲା, ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେବେ କେଉଁଠାରେ ପ୍ରତିଷ୍ଠା କରାଗଲା, ତାପରେ ଗାନ୍ଧିଜୀ କେବେ ଲବଣ ଆଇନ ଭଙ୍ଗ କଲେ, ତାପରେ ଦାଣ୍ଡିରୁ ସାବରମତୀ ଆଶ୍ରମରୁ ଦାଣ୍ଡିର ଦୂରତା କେତେ, ତାପରେ ଆମର ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା, ତାର ଅନ୍ୟ ନାମ କ'ଣ, ଏଇଭଳି ପଡ଼ିବ। ଆଉ ଗାନ୍ଧିଜୀ ପ୍ରଥମେ କେଉଁଠି କରିଥିଲେ, ଆଇନ ବ୍ୟବସାୟ କରିଥିଲେ, ରାଜକୋଟ।
ଏବଂ ଯେଉଁ ମସିହା କଥା ଆପଣ କହୁଥିଲେ, ସେ ସବୁ ମସିହା ଯେଉଁ ରହିଛି ତାକୁ ମଧ୍ୟ ଯଦି ମନେ ରଖିବେ ତ ଅବଜେକ୍ଟିଭରେ କାମ
ଆସିବ ନିଶ୍ଚିତ। ଆମର ଗୋଟେ ଯଦି ପଢ଼ିଥିବା ଆମେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର କିମ୍ବା ଚମ୍ପାରନ ଆନ୍ଦୋଳନ ପଢ଼ିଥିବା, ସେଟା ଆମର ଲଙ୍ଗ କୋଶ୍ଚିନ୍ରେ ଯଦି ଆମେ ପୁରା ଟୋଟାଲଟା ପଢ଼ିଥିବା, ସେଇଥିରୁ ପଡ଼ିବ ନା ଗାନ୍ଧିଜୀ ଚମ୍ପାରନ କାହିଁକି ଯାଇଥିଲେ, ଏଇଟା 3 ମାର୍କରେ ଆସିଲା। ବା ତିନି କାଠିଆ ବ୍ୟବସ୍ଥା କାହିଁକି କ'ଣ 3 ମାର୍କରେ ଆସିଲା। ଯଦି କେବେ ପଡ଼ିଲା ସେଟା 1 ମାର୍କରେ ଆସିଲା। ତେଣୁ ସେଇଥିରୁ ହିଁ ପାଠ ସବୁ ସେଇଆକୁ 3 5 2 ଯାହା ବି ହଉ।
ସାଧାରଣତଃ ମ୍ୟାମ୍, ଗୋଟିଏ ପ୍ରଶ୍ନ ରହିଥାଏ ଛାତ୍ରଛାତ୍ରୀଙ୍କ ମନରେ, ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଆଉ ସମସ୍ତେ ବି ମ୍ୟାଟ୍ରିକକୁ ବହୁତ ଅଧିକ ଗୁରୁତ୍ୱ ଦିଅନ୍ତି, କାରଣ ଚାକିରି କୁହନ୍ତୁ ବା ନିଜର କ୍ୟାରିୟର କୁହନ୍ତୁ, ଏଇଟା ହିଁ ମୂଳଦୁଆ, ଏଇଠୁ ଆରମ୍ଭ ହୋଇଥାଏ। ତ କେତେ ଭଲ ସେମାନେ କରିପାରିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି, ଅଭିଭାବକଙ୍କ ଭିତରେ ମଧ୍ୟ ସେଇ ସମାନ ଚିନ୍ତା। ତ କେତେ ଘଣ୍ଟା ପରିଶ୍ରମ କରିବା ଦରକାର ନିଜକୁ ପ୍ରିପେୟାର କରିବା ପାଇଁ, ଅନ୍ତତଃ ଦିନରେ କେତେ ଘଣ୍ଟା ପାଠ ପଢ଼ିବା ଦରକାର ସେମାନେ?
ତ ସମୟ ତ ସରିଗଲାଣି, ଆଉ ସ୍କୁଲ ବାଦେ ମୋ ମତରେ 8-9 ଘଣ୍ଟା ନିଶ୍ଚିତ ଭାବରେ ପରିଶ୍ରମ କରିବା ଦରକାର, କାରଣ ଏଇଠି ହିଁ ତାଙ୍କର କ୍ୟାରିୟର ସେମାନେ ଷ୍ଟାର୍ଟ କରିବେ ନା, ତେଣୁ ଟିକେ ପରିଶ୍ରମ ଦରକାର ହେଉଛି। ଆଉ ପିଲାମାନଙ୍କୁ ଅନୁରୋଧ, ସେମାନେ ବହିଟାକୁ ଦେଖନ୍ତୁ। ବହିଟାକୁ ଦେଖିଲେ କୌଣସି ପିଲା ତାର ଅସଫଳ ହେବନି, ନିଶ୍ଚିତ ସଫଳ ହେବ।
ବହିକୁ ଦେଖିଲେ ନିଶ୍ଚିତ ଭାବରେ,
ବହିକୁ ପଢ଼ିଲେ ନିଶ୍ଚୟ ସଫଳ ହେବ ଏଥିରେ।
ଆଚ୍ଛା, ସ୍ମରଣ ଶକ୍ତିକୁ ନେଇକି ପିଲାମାନଙ୍କର, କାରଣ ଇତିହାସ ଯେହେତୁ ଗୋଟେ ଏମିତି ବିଷୟ ଆମକୁ ବହୁତ ଅଧିକା ମନେ ରଖିବାକୁ ପଡ଼େ, ସମସ୍ତଙ୍କର ସ୍ମରଣ ଶକ୍ତି ନଥାଏ, ଖୁବ୍ ଅଧିକା ଭଲ ନଥାଏ। ତ ଯେଉଁମାନେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି ଏବଂ ସେମାନେ ନର୍ଭସ୍ ହେଇଯାଉଛନ୍ତି, ମ୍ୟାଡ଼ାମ୍ ହିସାବରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଭାବୁଛି ଭୋରୁ ଉଠିକି ପଢ଼ିବେ ଯାହାଙ୍କର ସ୍ମରଣ ଶକ୍ତି ନାହିଁ ବା ଭୁଲି ଯାଉଛନ୍ତି ଇଏ କରନ୍ତି, ଯେମାନଙ୍କୁ ଟିକେ ମାନେ ଶାନ୍ତ ବାତାବରଣ ଦରକାର ହେଉଛି, ତ ଭୋରୁ ଉଠିକି ପଢ଼ିଲେ ମୋର ଭାବୁଛି ମୁଁ ଇତିହାସଟା ଭଲ ମନେ ରହିବ। ଆମେ ବି ପଢ଼ିଲା ବେଳେ ଆମେ ଦେଖିଛୁ ଭୋରୁ ଉଠିକି ପଢ଼ିଲେ ଇତିହାସଟା ମନେ ରହିବ ଭଲ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ, ଯୋଗ ଦେବା ପାଇଁ ଏବଂ ବିଶେଷ କରି ମ୍ୟାଟ୍ରିକ୍ ପିଲାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବା ପାଇଁ ଏବଂ ସିଧାସଳଖ ଟେଲିଫୋନ୍ ଯୋଗେ ସେମାନଙ୍କ ସହିତ ଆପଣ କଥା ହେଲେ। ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।